ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୁଧବାର ଗଡ଼ିଲା ଭୋଟର ସଚେତନତା ରଥ। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଓ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଶ୍ରୀ ଭୀମସେନ ଶବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡେପୁଟି କଲେକ୍ଟର ଶ୍ରୀ ନାରାୟଣ ମିଶ୍ର, ରାୟଗଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତ, ସହକାରୀ ଜିଲ୍ଲାପାଳ ପୁଷ୍ପାଞ୍ଜଳି ଚୌଧୁରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା, ରାୟଗଡ଼ା ଜିପିଓ ଗୋପାଳ ପଣ୍ଡା, ରାୟଗଡ଼ା ପୌରପାଳିକା ନିର୍ବାଚନ ସହାୟକ ଚନ୍ଦ୍ରଶେଖର ରଥ, ଶିକ୍ଷକ ନୀଳାଞ୍ଚଳ ମିଶ୍ର ତଥା ଅନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ରଥର ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ରଥ ପ୍ରଥମ 2 ଦିନ ରାୟଗଡ଼ା ପୌରପାଳିକାର ପ୍ରତି ସାହି ସାହି ବୁଲି ଭୋଟର ନମ୍ବର ସହ ଆଧାର ସଂଯୋଗ ବାର୍ତ୍ତା ପ୍ରଚାର କରିବ। ପରେ ରାୟଗଡ଼ା ଓ କାଶୀପୁର ବ୍ଲକର ପୁରପଲ୍ଲୀରେ ବୁଲି ଆଧାର ଭୋଟର ନମ୍ବର ସଂଯୋଗୀକରଣ ନିମନ୍ତେ ଏହି ରଥ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳରେ ଆଧାର ସଂଯୋଗୀକରଣ କମ୍ ହୋଇଥିବାରୁ ଏଭଳି ଅଭିନବ ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ ଶ୍ରୀ ଶବର ପ୍ରକାଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ସହ ନୂତନ ଓ ଯୋଗ୍ୟ ଭୋଟରଙ୍କ ପଞ୍ଜୀକରଣ ଓ ସଂଯୋଗୀକରଣ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସମସ୍ତ ଭୋଟର ନିଜେ ନିଜେ ଫୋନରେ ଭୋଟର ହେଲ୍ପଲାଇନ୍ ମାଧ୍ୟମରେ ଭୋଟର ନମ୍ବର ସହ ଆଧାର ସଂଯୋଗୀକରଣ କରିପାରିବେ। ଆବଶ୍ୟକ ସ୍ଥଳେ ବୁଥ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ମଧ୍ୟ ଏହା ସହଜରେ ହୋଇପାରିବ। ଏଥିନିମନ୍ତେ ସଚେତନତା ରଥ ବିଭିନ୍ନ ପୋଷ୍ଟର, ବ୍ୟାନର, ରଙ୍ଗୀନ ବେଲୁନରେ ସଜ୍ଜିତ ହୋଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ଆହ୍ୱାନ ପ୍ରଚାର କରିଥିଲେ। ଜିଲ୍ଲାରେ ଭୋଟର ନମ୍ବର ସହ ଆଧାର ଲିଙ୍କ ହେବା ଫଳରେ ଆଉ ମିଥ୍ୟା ଓ ଦୋହରା ଭୋଟର ରହିବେ ନାହିଁ। ଏଣୁ ସମସ୍ତ ଜନସାଧାରଣ, ପ୍ରେସ୍ ଓ ଇଲେକ୍ଟ୍ରୋନିକ୍ ମିଡିଆ ବନ୍ଧୁ ତଥା ବିଭାଗୀୟ ଅଧିକାରୀଙ୍କ ସହଯୋଗ ଜିଲ୍ଲାପାଳ ସଦାଦେବ ସିଂ ଲୋଡ଼ିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଫର୍ମରେ ଯେଉଁ ରହୁଛି, ଆପଣ ଚାରି ପ୍ରକାର ଯେଉଁ ହେଉଛି କାମ, ସଂଯୋଗୀକରଣ ହେଲା, ଡେଲିସନ୍ ହେଉଛି କିମ୍ବା କରେକ୍ସନ୍ ହେଉଛି କିମ୍ବା ସିଫ୍ଟିଂ ହେଉଛନ୍ତି ଯେଉଁମାନେ, ତାଙ୍କର ଏ କାମଟା ବର୍ଷ ତମାମ ହେଇପାରିବ। ତାପରେ ଆମର ଯେଉଁ ରଖିଛୁ ଆମେ ଯେଉଁ ଆଧାର ସେଡ଼ିଂ, ଯେଉଁ ଭୋଟର ଆଧାର ସେଡ଼ିଂ, ଯେଉଁ ଭୋଟର ତାଲିକା ସହିତ ଆଧାର ସେଡ଼ିଂ କରିବାକୁ ପଡ଼ିବ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ। ଏଟାକୁ ଆମେ 100% କରିବା, କେମିତି କରାଯିବ, ଲୋକଙ୍କୁ ସଚେତନ କରାଯିବ, ଇଏ ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଏବେ ଆମର ଭଲ ପରଫର୍ମାନ୍ସ ହେଇଛି। ତ ଏ ଯେଉଁ ରଥ ଆଜିଠୁ ଆମର ଯେଉଁ ବିଭିନ୍ନ ସବୁ ଗାଁ ଗୁଡ଼ାକୁ, ପଞ୍ଚାୟତ ଗୁଡ଼ାକୁ କଭର କରିବ। ତ ଆଶା କରାଯାଉଛି ଆମେ ଠିକ୍ ଟାଇମ୍ ଭିତରେ ଏଟାକୁ ଆମେ 100% ଆଚିଭମେଣ୍ଟ କରିବୁ।